କୁଆଡ଼େ ଚାଲିଯିବ? ତମର ତ ଆଉ କେହି ନାହାନ୍ତି।
କାହିଁକି ରହିବି? କୋଉ ସମ୍ପର୍କ ପାଇଁ ମୁଁ ଏଠି ରହିବି? ଯୋଉଥିପାଇଁ ରହିବାକୁ ସର୍ତ୍ତ ଥିଲା, ସେ ତ ତମ ଆଖି ସାମ୍ନାରେ ଜଳି ପୋଡି ପାଉଁଶ ହେଇଗଲା। ଆଉ କଣ ପାଇଁ ରହିବି ମୁଁ?
ଏଇ ଶୁଣ, କେକେ ଜାଗାରେ ଯଦି ମୋ କୁହ ହେଇଥାନ୍ତା, ମୋର କେହି ନଥାନ୍ତେ, ମୁଁ ତମ ପାଖରେ ଥାନ୍ତି, ତମରି ଘରେ ଥାନ୍ତି। ତମେ କଣ ମତେ ତମ ପାଖରୁ ଛାଡ଼ି ଦେଇଥାନ୍ତ?
ଛାଡ଼ି ନଥାନ୍ତି।
ତାହେଲେ ମୁଁ ତମକୁ କେମିତି ଛାଡ଼ିଦେବି? ତମେ ମୋ ପାଖରୁ ଯିବ କେମିତି?
ମୋ କେକେ କିନ୍ତୁ ତମ କୁହୁ ପରି ନୁହଁ କଳ୍ପତରୁ ବାବୁ। ତମ ନାତୁଣୀକୁ ମୁଁ ମୋ ଆଖି ଆଗରେ ଦେଖିଲେ ପ୍ରତି ମୁହୂର୍ତ୍ତରେ ପାଗେଳି ହେଇଯିବି।
ମୋ କୁହୁ ବି ଏ ଘରେ ରହିବନି।
ରହିବନି? କୁଆଡ଼େ ଯିବ?
ସେ କିରଣକୁ ବାହା ହେଇଯିବ।
ମାନେ?
ଚାଲିଯାଉ, ତା ମୁହଁ ଦେଖିବାକୁ ମୁଁ ଚାହୁଁନି। ଆମେ ଦି ଜଣ ଏଇଠି ଏକାଠି ରହିବା, ଏକାଠି ଖାଇବା, ଏକାଠି ବସିବା, ଏକାଠି ଉଠିବା। ଆମେ ଦି ଜଣ ଯାକ ସାଙ୍ଗ ହେଇ ମଶାଣିକି ଚାଲିଯିବା।
ମୋ ନାତି ଏ ଦୁନିଆ ଛାଡୁ ଛାଡୁ ତମେ ତମ ନାତୁଣୀକୁ ବାହା ଦେବାକୁ ବସିଲଣି। ତମେ ମଣିଷ ନା ରାକ୍ଷସ?
କିରଣକୁ ମୋ କୁହୁ ବାହା ନହେଲେ କିରଣ ସେ ଦି ଜଣକୁ, କୁହୁକୁ ଆଉ କାଳିଆକୁ, ଦି ଜଣକୁ ଜେଲକୁ ପଠାଇଦବ।
ମାନେ କୁହୁ ଆଉ କାଳିଆ?
ହଁ, କାରଣ କୁହୁ ଆଉ କାଳିଆ ମିଶି କେକେକୁ ମାରି ଦେଇଥିଲେ।
ମୋ ନାତି ଆତ୍ମହତ୍ୟା କରିନି, ଏମାନେ ତାକୁ ମାରି ଦେଇଛନ୍ତି।
ଏମାନେ ତାକୁ ମାରିବା ସମୟରେ କିରଣ ସେ ମର୍ଡରର ଫଟୋ ରଖିଦେଇଛି, ଭିଡିଓ କରିଦେଇଛି। କୁହୁ ଯଦି ତାକୁ ବାହା ନ ହବ, ତାହେଲେ କିରଣ ସେ ଭିଡିଓକୁ ନେଇ ପୋଲିସକି ଦେଇଦବ। ପୋଲିସ ମୋ କୁହୁ ଆଉ କାଳିଆକୁ ଜେଲକୁ ପଠାଇଦବ।
କୁହୁ କିରଣକୁ ବାହା ହବ?
ହଁ।
ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ସତ କଥାଟା କହିଦେଲି। ସେମାନଙ୍କୁ ବଞ୍ଚେଇଲେ ବଞ୍ଚେଇବ, ମାରିଲେ ମାରିବ, ନିଷ୍ପତ୍ତି ତମ ଉପରେ, ଯାହା କରିବ। ଆଉ ମୁଁ ଯଦି ସତ କଥାଟା ତମକୁ ନ କହିଥାନ୍ତି, ତାହେଲେ ସାରା ଜୀବନ ମୋ ଦୁଃଖ ଯନ୍ତ୍ରଣା ଭିତରେ ରହିଥାନ୍ତି। ସେଇଥିପାଇଁ ତମ ଆଗରେ ମୁଁ ସତ କଥାଟା କହିଦେଲି।
ତମେ ମତେ ଖେଳରେ ସିନା ସବୁ ଥରକ ହରେଇ ଦେଇଛ, ହେଲେ ମଣିଷ ପଣିଆରେ ତମେ ମତେ ହରେଇ ପାରିବନି।
ହେଲେ ମୋ କଥା ଟିକେ ଶୁଣ, ମୋର କିଛି କଥା କହିବାର ଅଛି।
ମୁଁ ଜାଣିଛି କାଲିଟା ଆଉ ଆସିବନି କି ତମ ସହ ମୋର ଆଉ କେବେ ଭେଟ ହବନି। ତମ କଥା ତମ ପାଖରେ ଥାଉ।
ରହୁ କିଛି ବାକି ରହୁ ଏ ସମୟ ଚାଲିଯାଉ, କିଛି କଥା, କିଛି କଥା, କିଛି କଥା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କିଛି କଥା କାଲିକି ଥାଉ ନାଟକର ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।